ଯୁଦ୍ଧର ବିଜୟ 26 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ବିଜୁ ଜନତା ଦଳ ୟୁଥ୍ ୱିଙ୍ଗ ଦ୍ୱାରା ଏବଂ ସମସ୍ତ ରକ୍ତଦାନଦାତାଙ୍କ ସହଯୋଗରୁ ଆଜି କାରଗିଲ ଯୁଦ୍ଧରେ ଶହୀଦ ହେଇଥିବା ଶହୀଦମାନଙ୍କର ସ୍ମୃତିରେ ଆଜି ରକ୍ତଦାନ ଶିବିର ଆୟୋଜନ କରାହେଇଛି। ମୁଁ ବିଜୁ ଜନତା ଦଳ ତରଫରୁ ସମସ୍ତ ରକ୍ତଦାନଦାତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ଭାରତବର୍ଷର ହିଁ ଗୋଟେ ମାତ୍ର ମୁଖ୍ୟମନ୍ତ୍ରୀ, ଯିଏକି ତାଙ୍କ କର୍ମୀମାନଙ୍କୁ, ସାଂସଦ, ବିଧାୟକ, ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ ପ୍ରତି ମାସେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ, କାରଣ କି ରକ୍ତର ଅଭାବରେ ସରକାରୀ ହସ୍ପତାଲରେ କାହାର ମୃତ୍ୟୁ ନ ହଉ। ଏନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ମୁଁ ତାଙ୍କୁ ଦୀର୍ଘାୟୁ କାମନା କରୁଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆଜି ଶହୀଦ ଦିବସ ଉପଲକ୍ଷେ ଯିଏ ବି ରକ୍ତଦାନ ଆଜି ଦେଉଛନ୍ତି କ୍ୟାମ୍ପରେ, ତାଙ୍କର ବି ଦୀର୍ଘାୟୁ କାମନା କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ଆଜି କାରଗିଲର ବିଜୟ ଦିବସ। କାରଗିଲ ବିଜୟ ଦିବସ ଅବସରରେ ବିଜୁ ଯୁବ ଜନତା ଦଳ ନୂଆପଡ଼ା ଜିଲ୍ଲା ତରଫରୁ ଆଜି ଗୋଟେ ଆମେ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଆଜି ସେ ଦିନେ ଯେନ୍ ଦିନ ଆମେ ବୀର ଯବାନ ମାନକେ ସୋର ପକାଇ କରି ତାଙ୍କର ଶ୍ରଦ୍ଧା, ଛୋଟ ଶ୍ରଦ୍ଧାଞ୍ଜଳି ଆକାରରେ ଗୋଟେ ରକ୍ତଦାନ ଶିବିରର ଆମେ ଆୟୋଜନ କରିଛୁ। ସବୁବେଳେ ବୀର ଶହୀଦ ମାନେ ନିଜର ଜୀବନରେ ଗୋଟେ ସଂକଳ୍ପ ରଖସନ୍, "देश हित पैदा हुआ तो देश हित मर जाएंगे, मरते मरते देश को जिंदा मगर कर जाएंगे। कब तक पीसोगे चक्की में हमको, कब तलक? हम तो भारत के ऐसे नौजवान हैं जो मरने के बाद भी राख बनकर आंख में हम तो बसर कर जाएंगे।" ତ ଏଇ ପ୍ରକାର ଅଭିଳାଷା ନେଇକରି ଯେନ୍ମାନେ ଏଇ ମାତୃଭୂମି ଜନ୍ମ ହେଇଛନ୍, ଗୋଟେ ଆମେ ଛୋଟ ପ୍ରୟାସ କରିଛୁ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳିଟା ବ୍ଲଡ ଡୋନେସନ୍ କ୍ୟାମ୍ପ ଦ୍ୱାରା ଦେବାର।